ଜଗନ୍ନାଥ, ହର ହର ଶମ୍ଭୁ। ଏବେ ଆମେ ଆଲୋଚନା କରିବା କାର୍ତ୍ତିକ ମାହାତ୍ମ୍ୟ ଭାଗ 12। ଆପଣଙ୍କୁ ସ୍ୱାଗତ କରୁଛୁ ଆମ ଚ୍ୟାନେଲ୍ ଡିଭାଇନ୍ ଟକ୍ ଓଡ଼ିଆକୁ। ରାଜା ପୃଥୁ ଦେବର୍ଷି ନାରଦଙ୍କୁ ପ୍ରଣିପାତ କଲେ ଓ କହିଲେ, ଭୋ ମୁନି, ଭଗବାନ ବିଷ୍ଣୁ ପାର୍ବତୀଙ୍କ ନିକଟକୁ ଆସିଲେ। ପାର୍ବତୀ ତାଙ୍କୁ ଜଳନ୍ଧରଙ୍କ ବିଷୟରେ କହିବାକୁ ଭଗବାନ ବିଷ୍ଣୁ କହିଲେ, ତାହାରି ମାୟା ତାହାରିଠାରେ ପ୍ରୟୋଗ ହେବ। ସତରେ କ'ଣ ବିଷ୍ଣୁ ଭଗବାନ ଜଳନ୍ଧର ପତ୍ନୀଠାରେ ମାୟା ପ୍ରୟୋଗ କଲେ? ଯଦି କଲେ, ତାହା କେମିତି ଘଟିଲା? ସେ ବିଷୟରେ ମୋତେ ବିସ୍ତାର କରି କୁହନ୍ତୁ। ନାରଦ କହିଲେ, ହେ ରାଜନ, ମୁଁ ଯାହା ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ ଶୁଣିଛି ତାହା ତୁମ ନିକଟରେ କହୁଛି, ଶୁଣ। ନାରଦ କହିଲେ, ଭଗବାନ ବିଷ୍ଣୁ ଶିବପୁରରୁ ଆସି ଜଳନ୍ଧରପୁରରେ ପ୍ରବେଶ କଲେ। ଜଳନ୍ଧରଠାରେ ମାୟା ରଚନା କଲେ ବିଷ୍ଣୁ ଭଗବାନ। ଯେଉଁ ମାୟାଙ୍କୁ ଦେବତାମାନେ ଜାଣିପାରିଲେ ନାହିଁ, ଉତ୍ତମ ଜନଙ୍କ ହିତ ପାଇଁ ବିଷ୍ଣୁ ଭଗବାନ ନିଜ ପଞ୍ଚଭୂତ ମନରେ ବିଚାର କଲେ। ମାୟାଧର ଅଚ୍ୟୁତ ବୈଷ୍ଣବୀ ମାୟା ଧରି ଜଳନ୍ଧରର ଘରଣୀ ବୃନ୍ଦାବତୀର ଚିତ୍ତକୁ ମୋହିଲେ। ଜଳନ୍ଧର ରାଜରାଣୀ ବୃନ୍ଦାବତୀ ସର୍ବଦା ସ୍ୱାମୀଙ୍କୁ ସ୍ନେହ କରିବା ସହିତ ତାଙ୍କୁ ମନ ଭିତରେ ରଖିଥାଏ। ପତିଙ୍କଠାରେ ମନ ରଖି ରାତି ପଲଙ୍କ ଉପରେ ଶୋଇଥିଲେ। ରାତି ପ୍ରାୟ ଅର୍ଦ୍ଧ ସମୟରେ ବୃନ୍ଦାବତୀ ନିଦରେ ଥାଇ ସପନ ଦେଖିଲେ ଯେ ତାଙ୍କ ସ୍ୱାମୀ ଜଳନ୍ଧର ନିଜ ଦେହରେ ତେଲ ଜରଜର ହୋଇ ବସ୍ତ୍ର ନ ପିନ୍ଧି କେଶକୁ ଖୋଲି ଗଳାରେ ବିଭିନ୍ନ ରଙ୍ଗର ଫୁଲର ମାଳ ପକାଇ ମହିଷୀ ବାହନରେ ଚଢ଼ି ଦକ୍ଷିଣ ଦିଗକୁ ଯାଉଛନ୍ତି। ପୁଣି ବୃନ୍ଦାବତୀ ସ୍ୱପ୍ନ ଦେଖିଲେ ତାଙ୍କ ସ୍ୱାମୀ ଜଳନ୍ଧର ହାତରେ କଟା ମୁଣ୍ଡ ଧରିଛନ୍ତି। ଏମିତି ସ୍ୱପ୍ନ ଦେଖି ମୃଗାକ୍ଷୀଙ୍କର ସ୍ୱପ୍ନ ଭାଙ୍ଗିଗଲା। ମହାଦେଇ ଉଠି ବସିଲେ। ବୃନ୍ଦାବତୀ ଯେମିତି ବସି ପଡ଼ିଲେ, ତାଙ୍କର ନାକର ଦକ୍ଷିଣ ପୁଡ଼ାରୁ ପବନ ଯାଉଥିବାର ଜାଣିପାରିଲେ। ଡାହାଣ ଆଖି ଡେଇଁବାରେ ଲାଗିଲା। ଦୂରରୁ ନିର୍ଘାତ ଶବ୍ଦ ଶୁଭିଲା ବୃନ୍ଦାବତୀଙ୍କୁ। କେଉଁ ଆଡ଼ୁ ଦୁଇଟି ପେଚା ଉଡ଼ିଆସି ତାଙ୍କ ମହଲ ଉପରେ ବସି ଡାକ ଛାଡ଼ିଲେ। ଘର ଓ ବାହାରୁ ଗାଈଗୋରୁମାନଙ୍କର ରାବ ଶୁଣି ଶ୍ୱାନମାନେ ଅସ୍ୱାଭାବିକ ଭାବେ ଭୁକିବାକୁ ଲାଗିଲେ। ଏସବୁ ଉପଦ୍ରବ ଧ୍ୱନି ଶୁଣିବାକୁ ପାଇଲା ଦୈତ୍ୟ ଜଳନ୍ଧରର ଘରଣୀ ବୃନ୍ଦାବତୀ। ଏପରି ସ୍ୱପ୍ନ ସହିତ ଅସ୍ୱାଭାବିକ ଧ୍ୱନି ଶୁଣି ମନ ତାଙ୍କର ଗଳେଇ ଘାଣ୍ଟି ହେଲା। ତାଙ୍କୁ କିଛି ଭଲ ଲାଗିଲା ନାହିଁ କି ନିଦ ଆଉ ହେଲା ନାହିଁ। ରାତି ଯେମିତି ସେମିତି ବସି ରହିଲେ ବୃନ୍ଦାବତୀ। ସକାଳ ହେଲା ପରେ ବି ସେ କିଛି ଶୁଭ ଦେଖିପାରିଲେ ନାହିଁ। ତାଙ୍କ ଆଖିକୁ ସୂର୍ଯ୍ୟ ଉଦୟ କାଳେ ଧଳା ବର୍ଣ୍ଣ ଦିଶିଲା ଓ ସୂର୍ଯ୍ୟମଣ୍ଡଳ ଛିନ୍ନ ଭିନ୍ନ ଦେଖାଗଲା। ସକାଳେ ତାରାମାନେ ଦେଖାଗଲେ। ଦଶ ଦିଗ ଧୂମମୟ ଦେଖାଗଲା। ଏମିତି ଦୃଶ୍ୟ ଦେଖି ବୃନ୍ଦାବତୀ ଭୟରେ ଥରିବାକୁ ଲାଗିଲେ। ତାଙ୍କ ନୟନରୁ ଅଶ୍ରୁ ବହିବାରେ ଲାଗିଲା। ଘର ଭିତରକୁ ଚାଲିଗଲେ ବୃନ୍ଦା, ମାତ୍ର ସେଠାରେ ସ୍ଥିର ହୋଇ ବସିପାରିଲେ ନାହିଁ। ସ୍ୱାମୀଙ୍କଠାରୁ ଚିତ୍ତକୁ ନିବେଶ କରି ଆକୁଳରେ ଅନ୍ତର ଭିତରେ ଖୋଜିଲେ। ବୃନ୍ଦା ମନେ ମନେ ଚିନ୍ତା କଲେ, ଭଗବାନ ଶିବ ଜୀବ ସଂହାର ପାଇଁ ଧରଣୀକୁ ଧ୍ୱଂସ କରିବାକୁ ଯୋଗ କରୁଛନ୍ତି ବୋଧେ। ଯେହେତୁ ତାଙ୍କ ନାମ କାଳଜ୍ଞ, ତେଣୁ ସେ ଜୀବଙ୍କ ଉପରେ ଜୀବେଶ୍ୱର। ସେଇ ଭଗବାନ ଶିବଙ୍କ ସହିତ ମୋ ପତି ତାଙ୍କୁ ନ ଜାଣି ତାଙ୍କ ସହ ଅପ୍ରୀତି କରିବାରୁ ଏସବୁ ହେଉଛି ବୋଧେ। ମୋ ସ୍ୱାମୀ ଶିବଙ୍କ ମହିମା କାହୁଁ ଜାଣିବେ? ନିଜେ ନିଜେ ନାଶ ହୋଇଯିବେ। ଏକଥା ମୋତେ ଦୃଶ୍ୟମାନ ହେଉଛି। ନିଶ୍ଚେ ହୋଇବେ ଆପେ ନାଶ, ଏକଥା ହେଉଅଛି ଦୃଶ୍ୟ। ବୃନ୍ଦାବତୀଙ୍କ ମନ ଗଳେଇ ଘାଣ୍ଟି ହେଉଥାଏ। ଗୋଟିଏ ପଟେ ଅଶୁଭ ସ୍ୱପ୍ନ, ଆଉ ଗୋଟିଏ ପଟେ ଭଗବାନ ଶିବଙ୍କ ସହିତ ତାଙ୍କ ସ୍ୱାମୀ ଜଳନ୍ଧରଙ୍କର ସମର। ବ୍ୟସ୍ତ ହୋଇପଡ଼ିଲେ ବୃନ୍ଦା ଓ ଭାବିଲେ, ମୁଁ କେମିତି ମୋ ସ୍ୱାମୀଙ୍କର ଭଲ ମନ୍ଦ ଖବର ପାଇପାରିବି? ଏହିପରି ଚିନ୍ତା କରି ବୃନ୍ଦା ଅସୁରପୁରରେ ବୁଲିବାକୁ ଲାଗିଲେ। କେଉଁଠାରେ ତାହାର ମନ ଲାଗିଲା ନାହିଁ। ମଇଳା ଲୁଗାକୁ ଓହ୍ଲାଇ ଦେଇ ନିଜର ନିତ୍ୟକର୍ମ ସାରିଦେଲା। ପ୍ରତି କ୍ଷଣରେ ତାହାର ମତିଭ୍ରମ ହେଉଥାଏ। ଅସୁର ଘରଣୀ ବୃନ୍ଦା ଗୋଟିଏ ବସନ ପିନ୍ଧିଥିଲା। କେଶରେ ବେଣୀକୁ ଛନ୍ଦି ଦେଇଥିଲା। ସାଙ୍ଗରେ ଦୁଇଜଣ ସଖୀଙ୍କୁ ଧରି ଅସୁରପୁରରୁ ଚନ୍ଦ୍ରମୁଖୀ ବାହାର ହୋଇଲା। ବୃନ୍ଦାବତୀ ପ୍ରଥମେ ଯାଇ ଗାଈମାନଙ୍କର ଗୋଷ୍ଠରେ ପହଞ୍ଚିଲା। ସେଠାରେ ଯାଇ ଦେଖିଲା ଗାଈମାନେ ସୁଖରେ ନାହାନ୍ତି। ଉଚ୍ଚ ସ୍ଥାନକୁ ଯାଇ ଦିଗମାନଙ୍କୁ ଲକ୍ଷ୍ୟ କଲା, କିନ୍ତୁ କିଛି ଭଲ ଲାଗିଲା ନାହିଁ। ପତି ଜଳନ୍ଧରର ଆଗମନକୁ ଅନୁସରି ନିଜ ହୃଦୟକୁ ସ୍ଥିର କରିପାରିଲା ନାହିଁ ବୃନ୍ଦା। ସେଠାରେ ସ୍ପଷ୍ଟ ଭାବେ ବୃନ୍ଦାବତୀ ଜାଣିପାରିଲା ଯେ ନିଶ୍ଚିତ ବିପଦ ମାଡ଼ି ଆସୁଛି। ସଖୀ ଦୁଇଜଣ ବୃନ୍ଦାକୁ ବୁଝାଇବାରେ ଲାଗିଲେ, ମାତ୍ର ବୃନ୍ଦା ସଖୀ କଥା ନ ମାନି ଏଣେ ତେଣେ ବୁଲିବାକୁ ଲାଗିଲେ। ସ୍ୱାମୀ ଜଳନ୍ଧରର କଥା ମନରେ ଭାବି ଭାବି ବୃନ୍ଦାବତୀ ନଗରରୁ ବାହାରିଗଲେ। ସତୀ ବୃନ୍ଦାବତୀ ନଗରରୁ ବାହାରି ଘର ଜଙ୍ଗଲ ମଧ୍ୟରେ ପଶିଲେ। ସେଠାରୁ ପର୍ବତ ଉପରକୁ ଉଠିଲେ। ନିଜେ ନିଜ ଭାଗ୍ୟକୁ ନିନ୍ଦା କଲେ ସତୀ ବୃନ୍ଦା। ଦଶ ଦିଗପାଳଙ୍କୁ ଚାହିଁ କାନ୍ଦିଲେ ଅସୁର ରାଜରାଣୀ ବୃନ୍ଦାବତୀ। ତାପରେ ଦୁଇ ସଖୀଙ୍କର ବାହୁଙ୍କୁ ଧରି ବୃନ୍ଦାବତୀ ପର୍ବତ ତଳକୁ ଖସି ଆସିଲେ। ଦୁଃଖରେ ବନ ଭିତରେ ବୁଲୁଥିଲେ ବୃନ୍ଦାବତୀ। ଠିକ୍ ଏହି ସମୟରେ, ଠିକ୍ ସମୟ ଏଇଟା ଭଗବାନ ବିଷ୍ଣୁ ଚିନ୍ତା କଲେ। ବୃନ୍ଦାବତୀ ବିଷ୍ଣୁଙ୍କ ମାୟାରେ ବୁଦ୍ଧିବଣା ହୋଇଗଲେ। ଏମିତି ଦେଖିବାକୁ ଗଲେ ସ୍ୱାମୀ ବିଚ୍ଛେଦରେ ତାଙ୍କ ମନ ଦୁଃଖ। ବନ ଭିତରେ ଏଇ ମହାଦୁଃଖରେ ସ୍ୱାମୀଙ୍କୁ ଖୋଜୁଥିବା ସମୟରେ ବିଷ୍ଣୁ ମାୟା ବଳରେ ଦୁଇଟି ଦାନବକୁ ବୃନ୍ଦାବତୀଙ୍କ ନିକଟକୁ ପଠାଇଦେଲେ। ସେ ଦୁଇ ଦାନବ ଦେଖିବାକୁ ଏପରି: ସିଂହ ପରି ମୁହଁ, ବିକଟ ଦାନ୍ତ, ତୀକ୍ଷ୍ଣ ନଖ, ବିକଟାଳ କଣ୍ଠସ୍ୱର, ହନୁ ଆଢ଼ ବାହାରି ବିକୃତ ଦେଖାଯାଉଛି। ଶରୀର ପର୍ବତ ଆକାରର, କେଶ ମୁକୁଳା, ଉଚ୍ଚ ଆଖି। ଏମିତି ଦାନବକୁ ଦେଖି ଜଳନ୍ଧର ଘରଣୀ ବୃନ୍ଦା ଭୟ କଲା। ଅସୁର ଦୁଇଜଣ ହାତରେ କଣ୍ଟାବୃକ୍ଷ ଧରି ଖୁବ୍ ଜୋରରେ ନାଚିବାକୁ ଲାଗିଲେ। ପାଟିକୁ ବିସ୍ତାର କରି ଧାଇଁ ଆସିବାର ଦେଖି ବୃନ୍ଦାବତୀ ଭୟ କରିବାରେ ଲାଗିଲେ। ବୃନ୍ଦାବତୀ ଚିନ୍ତା କଲେ, ଆଉ ବନ ଭିତରେ ମୋ ସ୍ୱାମୀଙ୍କୁ ନ ଖୋଜି ଦୁଇ ସଖୀଙ୍କୁ ଧରି ଏଠାରୁ ଚାଲିଯିବି। ଏହା କହି ଦୁଇ ସଖୀଙ୍କ ସହିତ ବୃନ୍ଦା ଭୟରେ ବନରୁ ବାହାରି ଆସିଲେ। ଚାଲିଥାନ୍ତି ଦୁଇ ସଖୀଙ୍କ ସହିତ ବୃନ୍ଦାବତୀ। କିଛି ବାଟ ଗଲା ପରେ ବୃନ୍ଦାବତୀ ଦେଖିଲେ ଜଣେ ଋଷି ଯୋଗ ଧ୍ୟାନରେ ବସିଛନ୍ତି। ଅପୂର୍ବ ରୂପ, ଦିବ୍ୟ ଶୋଭା ସହିତ ଅନଳ ପ୍ରାୟ ଯତିଙ୍କଠାରୁ ବାହାରୁଅଛି। କାନରେ କୁଣ୍ଡଳ, ମୁଣ୍ଡରେ ଜଟା ପଶି ଋଷି ଜଣକ ତମ୍ବାର କଛା ମାରିଛନ୍ତି। ଦେହର ସବୁ ଅଂଶରେ ଭସ୍ମ ମାରି ହୋଇଛନ୍ତି। ଗୋଟିଏ ଆସନ ଉପରେ ମୌନ ହୋଇ ବସିଛନ୍ତି ଋଷି। ବୃନ୍ଦାବତୀ ଆହୁରି ଲକ୍ଷ୍ୟ କଲେ, ଋଷି ଖାଲି ମୌନ ହୋଇ ବସିନାହାନ୍ତି, ଦୁଇ ଆଖି ମଧ୍ୟ ବନ୍ଦ କରି ମନ ବ୍ରହ୍ମରାଶିଙ୍କୁ ଦେଇଛନ୍ତି। ଏହାପରେ ବୃନ୍ଦାବତୀ ସଖୀଙ୍କ ସହିତ ସେହି ଋଷିଙ୍କ ପାଖକୁ ଗଲେ ଓ ଶରଣ ପଶିଲେ। ବୃନ୍ଦାବତୀ ଋଷିଙ୍କ ନିକଟରେ ଶରଣ ପଶିବାର ଅସୁରମାନେ ଦେଖିଲେ। ଅସୁରମାନେ ବୃନ୍ଦାବତୀ ଶରଣ ପଶୁଥିବାର ଦେଖି ଆତଙ୍କରେ ଡାକ ଛାଡ଼ିଲେ। ଅସୁରମାନଙ୍କର ଡାକ ଶୁଣି ଋଷି ଆଖି ଖୋଲିଦେଲେ। ଋଷି ହାତ ଟେକି ଦେଖିଲେ, ହୁଁ ହୁଁ କରିଦେଲେ। ଅସୁରମାନେ ଡରି ପଳାଇଗଲେ। ଋଷିଙ୍କର ଏମନ୍ତ କାର୍ଯ୍ୟ ଦେଖି ବୃନ୍ଦା ହୃଦୟରେ ଆନନ୍ଦ ଜାତ ହେଲା। ହୃଦୟରେ ଆନନ୍ଦ ଜାତ ହେଲା। ବୃନ୍ଦାବତୀ ଋଷିଙ୍କୁ ପ୍ରଣିପାତ କଲେ ଓ ନିଜ ହାତ ଦୁଇଟିକୁ ମୁଣ୍ଡ ଉପରେ ଦେଇ କହିଲେ, ହେ ଗୋସାଇଁ, ମୋ କଥା ଟିକେ ଶୁଣିବା ହେଉ। ଆପଣଙ୍କ ପାଇଁ ଆମେ ତିନି ଜଣ ନାରୀ ରକ୍ଷା ପାଇଲୁ। ଆପଣ ସର୍ବଜ୍ଞ। ମୁଁ ଜାଣିପାରୁଛି ଆପଣ ତିନି କାଳର କଥା ଜାଣିପାରନ୍ତି। ଏବେ ମୋହର କଥା ଟିକେ ଶୁଣନ୍ତୁ। ଋଷିଙ୍କୁ ବୃନ୍ଦାବତୀ କହିଲେ, ହେ ଋଷିବର, ମୋ ସ୍ୱାମୀଙ୍କ ନାମ ଜଳନ୍ଧର। ଈଶ୍ୱରଙ୍କ ସହିତ ମୋ ସ୍ୱାମୀ ଯୁଦ୍ଧ କରୁଛନ୍ତି। ଏକ ମାସ ହୋଇଗଲା, ଯୁଦ୍ଧ ସମ୍ପୂର୍ଣ୍ଣ ହୋଇନାହିଁ। କେହି କାହାକୁ ଜିଣି ପାରିଲେ ନାହିଁ। ହେ ଋଷି, ଆଜି ମୁଁ ମୋ ସ୍ୱାମୀଙ୍କ ବିଷୟରେ ଖରାପ ସ୍ୱପ୍ନ ଦେଖିଲି। ତେଣୁ ମୋ ମନରେ ବହୁତ ଚିନ୍ତା ଆସୁଛି ଓ ସବୁ ମୋତେ ଦେଖିଲେ ପିତା ଲାଗୁଛି। ବାୟାଣୀ ପରି ଏଣେ ତେଣେ ମୁଁ ବୁଲୁଛି। ଏମିତି ବୁଲି ବୁଲି ଆପଣଙ୍କୁ ଭେଟିଛି। ହେ ଋଷି, ମୁଁ ଆଶା ରଖିଛି ଯେ ଆପଣ ହିଁ ମୋ ସ୍ୱାମୀଙ୍କର ସନ୍ଦେଶ ଦେବେ। ଆଜି ମୋର ବଡ଼ ଭାଗ୍ୟ ଯେ ଆପଣଙ୍କଠାରୁ ମୋ ସ୍ୱାମୀଙ୍କ ବାର୍ତ୍ତା ପାଇବି। ହେ ଋଷି, ମୋତେ କୁହନ୍ତୁ, ମୋ ସ୍ୱାମୀ ଭଲରେ ଅଛନ୍ତି ତ? ବିଚାର କରି କୁହନ୍ତୁ। ବୃନ୍ଦାବତୀଙ୍କର ଏପରି ବଚନ ଶୁଣି ମୁନି ହୃଦପଦ୍ମରେ ଚିନ୍ତା କଲେ। ଊର୍ଦ୍ଧ୍ୱକୁ ନିଶ୍ୱାସ ଛାଡ଼ି ଉତ୍ତର ପାଇବା ପାଇଁ ଆକାଶକୁ ଚାହିଁଲେ। ଋଷି ଆକାଶକୁ ଚାହିଁଛନ୍ତି, ଏହି ସମୟରେ ଦୁଇଟି ମାଙ୍କଡ଼ ଶୂନ୍ୟରେ ଯାଉଥିବାର ଦେଖିଲେ। ପବନ ଜୋରରେ ବହିବାରୁ ମାଙ୍କଡ଼ ଦୁଇଟି ତଳକୁ ଖସି ଆସିଲେ। ଋଷି ଦେଖିଲେ ମାଙ୍କଡ଼ ହାତରେ ଛେଦନ ହୋଇଥିବା ମୃତ ଗଣ୍ଡି ଓ ମୁଣ୍ଡ। ଦୁଇଟି ମାଙ୍କଡ଼ ଧରିଛନ୍ତି ଚାରିଗୋଟି କଟାମୁଣ୍ଡ। ମାଙ୍କଡ଼ ଦୁଇଟି ଋଷିଙ୍କ ଆଗରେ ସେହି କଟାମୁଣ୍ଡ ଥୋଇ ଅନ୍ତର୍ଦ୍ଧାନ ହୋଇଗଲେ। ମୁନିଙ୍କ ଆଗେ ତାହା ଥୋଇ ସେ ଗଲେ ଅନ୍ତର୍ଦ୍ଧାନ ହୋଇ। ବୃନ୍ଦାବତୀ ସଖୀମାନଙ୍କ ସହିତ ଋଷିଙ୍କ ନିକଟରେ ଥାଇ ଦେଖିଲେ ମୃତ ଶବ ଦୁଇଖଣ୍ଡ ହୋଇଯାଇଛି। ବୃନ୍ଦା ଚିହ୍ନିଲେ ଯେ ଏହି ମୁଣ୍ଡ ମୋ ସ୍ୱାମୀଙ୍କର। ଏହା ମୋ ସ୍ୱାମୀ ଜଳନ୍ଧରଙ୍କର ଶରୀର। ତାଙ୍କର ପ୍ରତ୍ୟେକ ଅଙ୍ଗ ରକ୍ତରେ ରଙ୍ଗ ଦିଶୁଅଛି। ଯାହା ପିନ୍ଧିଥିଲେ ମୋ ସ୍ୱାମୀ, ସେହି ବସ୍ତ୍ର ତାଙ୍କ ଦେହରେ ଅଛି। ହାତରେ ଧନୁ ମଧ୍ୟ ଅଛି। ଏସବୁ ଥାଇ ମଧ୍ୟ କାହାର ବାଣରେ ମୋ ସ୍ୱାମୀଙ୍କର ମୁଣ୍ଡରୁ ଗଣ୍ଡି ଅଲଗା ହୋଇଯାଇଛି। ସାଗରସୁତ ମହାବଳୀ ଜଳନ୍ଧର ଭୂମି ଉପରେ ମୃତ ଶବ ହୋଇ ପଡ଼ିଅଛି। ଏମନ୍ତ ଦୃଶ୍ୟ ଦେଖି ମହାସତୀ ବୃନ୍ଦାବତୀ ସ୍ୱାମୀଙ୍କ ନିଧନ ଭୂମି ଉପରେ ପଡ଼ିଯାଇ କାନ୍ଦିବାକୁ ଲାଗିଲେ। ହୃଦୟକୁ ଦୁଇ ହାତରେ ବାଡ଼େଇ ଖୁବ୍ ଜୋରରେ କାନ୍ଦିଲେ ବୃନ୍ଦାବତୀ। ସ୍ୱାମୀ ଜଳନ୍ଧର ମୁଣ୍ଡକୁ ଅଣ୍ଡାଳି ଦେଉଥାନ୍ତି ଓ ଭଲ କରି ଦେଖୁଥାନ୍ତି ଓ ରୋଦନ କରି ଚାଲିଥାନ୍ତି। ବୃନ୍ଦାବତୀଙ୍କ କାନ୍ଦ ଦେଖି ସଖୀମାନେ କାନ୍ଦିବାକୁ ଲାଗିଲେ। ବିକଳରେ ବୃନ୍ଦା କାନ୍ଦି କାନ୍ଦି ସ୍ୱାମୀ ଜଳନ୍ଧରଙ୍କର ଗୁଣ ସବୁ ସ୍ମରଣା କରି ବୃନ୍ଦାବତୀ କହୁଛନ୍ତି, ଧିକ୍ ମୋ ଜୀବନ, ଭୋ ନାଥ, ମୋ ପ୍ରାଣ ରକ୍ଷା ଆପଣ ଥିଲେ। ଆପଣ ମୋ ପ୍ରାଣ ନାହା। ଆପଣ ନିଜ ବାହୁରେ ରିପୁକୁ ମର୍ଦ୍ଦନ କରିପାରନ୍ତି। ବିଧାତାଙ୍କଠାରୁ ବଳ ପାଇ ଆପଣ 14 ବ୍ରହ୍ମାଣ୍ଡକୁ ଜିତିପାରିଲେ। ଆପଣ ଥିଲେ ଶତ୍ରୁମାନଙ୍କର ଧୂମକେତୁ। କିଏ ସେ ତୁମକୁ ଅପମୃତ୍ୟୁ ଦେଲା ନାଥ? ଐରି ବଳ ଧୂମକେତୁ କେ ତୋତେ ଦେଲେ ଅପମୃତ୍ୟୁ। ବୃନ୍ଦାବତୀଙ୍କ ସ୍ୱାମୀଙ୍କ ମୃତ ଶରୀରକୁ ଦେଖି କାନ୍ଦି କାନ୍ଦି କହୁଛନ୍ତି, ନାଥ, ତୁମର ଏତେ ଅବସ୍ଥା ଦେଖି ମୋ ପ୍ରାଣ କାହିଁକି ଅଛି? ତୁମେ ମୋତେ ଜୀବନରେ କେବେ ଦୁଃଖ ଦେଇନ। ଜୀବନ୍ତ ଥିଲାବେଳେ ତୁମଠାରୁ ବହୁତ ସୁଖ ପାଇଛି ମୁଁ। ଏତେ ଏତେ ସୁଖ ପାଇଛି ଯେ ତାହା ବର୍ଣ୍ଣନା କରିବା ମୋ ନିକଟରେ ଏବେ ସମ୍ଭବ ନୁହଁ ନାଥ। ସେହି ସବୁ ଋଣ ମୁଁ କେମିତି ଶୁଝିବି? ହେ ନାଥ, ମୋତେ ତୁମ ନିକଟକୁ ନେଇଯାଅ। ତୁମର ଜୀବନ ଯେଉଁଠାରେ ଅଛି, ମୋତେ ସେଠାକୁ ନେଇଯାଅ। ମୋ ଜୀବନ ସେଇଠାରେ ପଶିଯାଉ ନାଥ। ମୋ ଶରୀର ତୁମର ପିଣ୍ଡରେ ଅଗ୍ନିକୁଣ୍ଡରେ ଦହନ ହେଉ। ମୋତେ କିଛି ବୁଦ୍ଧି ଦିଶୁନାହିଁ ନାଥ। ଏବେ ମୁଁ କ'ଣ କରିବି?
ବୃନ୍ଦାବତୀ ପୁନଶ୍ଚ କାନ୍ଦି କାନ୍ଦି କହୁଥାନ୍ତି, ହେ ସ୍ୱାମୀ, ଆପଣ ଥିଲେ ରାଜାମାନଙ୍କର ରାଜା, ଅର୍ଥାତ୍ ରାଜରାଜେଶ୍ୱର। ଆପଣଙ୍କର ବନ୍ଧୁ ଭଗବାନ ଚକ୍ରଧର। ଦଶ ଦିଗପାଳଙ୍କ ସହିତ ସୁର ଅସୁର ସମସ୍ତେ ଆପଣଙ୍କ ନିକଟରେ ଥିଲେ ଓ ଏମାନେ ସମସ୍ତେ ଆପଣଙ୍କ ବଶବର୍ତ୍ତୀ ଥାଇ ଏତେ ଶାସ୍ତି ଆପଣଙ୍କୁ ଦେଲା ନାଥ, କିଏ ଦେଲା ନାଥ? କାହିଁକି ଆପଣ ଅନୀତି କଲେ ଯେ ଈଶ୍ୱରଙ୍କର ଅପରାଧୀ ହେଲେ ନାଥ? ଜାଣିପାରିଲେ ବୃନ୍ଦାବତୀ ଯେ ତାଙ୍କ ସ୍ୱାମୀ ଶିବଙ୍କ ନାରୀ ମହାସତୀ ପାର୍ବତୀଙ୍କୁ ହରଣ କରିବା ପାଇଁ ମନ ବଳାଇଥିବାରୁ ଏପରି ଦଶା ହେଉଛି। କାନ୍ଦୁଥାନ୍ତି ବୃନ୍ଦା ନିଜ ମନରେ କାନ୍ଦା, ମୁଁ କ'ଣ ସୁନ୍ଦରୀ ନଥିଲି? ମୋ ଠାରେ କ'ଣ ନାଥ ଆପଣ ସନ୍ତୁଷ୍ଟ ନଥିଲେ? କେଉଁଥିରେ ମୁଁ ଆପଣଙ୍କୁ ଅବହେଳା କଲି ଯେ ଆପଣ ଶିବ ଭଗବାନଙ୍କ ପତ୍ନୀ ପାର୍ବତୀଙ୍କୁ ହରଣ କରିବାକୁ ଯାଇଥିଲେ? ଯଦି ଏପରି କର୍ମ କଲେ ତେବେ ତୁମ ମରଣ ଉଚିତ ଅଟେ। ଏବେ ମୁଁ ସତୀବ୍ରତ ପାଳନ କରିବି। ମୋର ଧର୍ମ କୁଆଡ଼େ ଗଲା ଯେ ମୁଁ ଆଜି ତୁମର ମୃତପିଣ୍ଡକୁ ଦେଖୁଛି? ହେ ଋଷି, ମୁଁ ଏହାକୁ ସତ ଭାବିବି ନା ନାହିଁ ମୋତେ କୁହନ୍ତୁ। ମୋ ମନରେ ଅନ୍ୟାୟ କେବେ ନାହିଁ। ବିଧବା କେମିତି ହେବି? ବୃନ୍ଦାବତୀଙ୍କର ପ୍ରଶ୍ନରେ ଉତ୍ତରରେ ଋଷି କହିଲେ, ହେ ସତୀ, ତୁମର ଯଦି ସ୍ୱଧର୍ମରେ ମନ ଅଛି ତେବେ ତୁମର ସ୍ୱାମୀ ଜଳନ୍ଧର ନିଶ୍ଚିତ ଏଥିରୁ ବର୍ତ୍ତି ଯାଇପାରେ। କିନ୍ତୁ ଯାହା ସଂଶୟ ଅଛି ଶୁଣ। ଜଗତ ଈଶ୍ୱର ଭଗବାନ ଶଙ୍କର ସେହି ଯୁଦ୍ଧରେ ତୁମ ସ୍ୱାମୀ ଜଳନ୍ଧରର ମୁଣ୍ଡକୁ କାଟିଛନ୍ତି। ତାଙ୍କ ଭୃତ୍ୟ ନନ୍ଦୀ ଓ ଭ୍ରୁକୁଟିଙ୍କ ହସ୍ତରେ ତୁମ ସ୍ୱାମୀର ମୁଣ୍ଡ ଏଠାରେ ଆଣି ପକାଇଛନ୍ତି। ଋଷି କହିଲେ, ପ୍ରତ୍ୟକ୍ଷରେ ସବୁକୁ ଦେଖୁଛି, କେମିତି ଜୀବନ ପାଇବି ବୋଲି କହିବି? ଋଷିଙ୍କଠାରୁ ଏପରି ବାକ୍ୟ ଶୁଣି ମୁନିଙ୍କଠାରେ ବିନତି କଲା ବୃନ୍ଦା। ସ୍ୱାମୀଙ୍କ ମୁଣ୍ଡକୁ ଋଷିଙ୍କ ଆଗରେ ଥୋଇଦେଇ ସାଷ୍ଟାଙ୍ଗ ପ୍ରଣିପାତ କରି ଶୋଇ ରହିଲା। କିଛି କ୍ଷଣ ପରେ ଉଠି ମୁଣ୍ଡକୁ ହାତରେ ତୋଳି ଧରି ହାତ ଯୋଡ଼ି ମୁନିଙ୍କୁ କହିଲା ବୃନ୍ଦା, ହେ ମୁନି, ଆପଣ ପ୍ରତ୍ୟକ୍ଷରେ ବ୍ରହ୍ମବେତ୍ତା ଭଗବାନ ବିଷ୍ଣୁଙ୍କ ପରି ଆପଣ ବର ଦେଇପାରନ୍ତି। ମୋର ଭକ୍ତି ପୂତ ତୁମେ ଘେନା କର, ମୋ ସ୍ୱାମୀଙ୍କୁ ଜୀବଦାନ ଦିଅ। ଏମିତି କହୁଥାଏ ବୃନ୍ଦାବତୀ ଓ ବାରମ୍ବାର ପ୍ରଣାମ କରୁଥାଏ ଋଷିଙ୍କୁ। ଋଷି ବୃନ୍ଦାବତୀର ବିନୟ ଭାବ ଦେଖି ଆଖି ବୁଜି କହିଲେ, ବୃନ୍ଦା, ତୁମେ କିଛି ସମୟ ବିଷ୍ଣୁଙ୍କୁ ଧ୍ୟାନ କର, ନିଶ୍ଚିତ ତୁମର ସ୍ୱାମୀଙ୍କୁ ବଞ୍ଚାଇ ଦେବା। ଋଷିଙ୍କଠାରୁ ଏପରି ଅଭୟବାଣୀ ଶୁଣି ଦୁଇ ସଖୀଙ୍କ ସହିତ ବୃନ୍ଦା ଆଖି ବୁଜି ଧ୍ୟାନ କରିବାରେ ଲାଗିଲେ। ଯେମିତି ବୃନ୍ଦାବତୀଙ୍କ ଆଖି ବନ୍ଦ କରି ଧ୍ୟାନ କଲେ, ଋଷି ମୃତପିଣ୍ଡକୁ ଧରି ସେଠାରୁ ଅନ୍ତର୍ଧ୍ୟାନ ହୋଇଗଲେ। ବୃନ୍ଦାବତୀଙ୍କ ନିକଟରେ ଜଳନ୍ଧର ଧନୁ ନାରାଚ ହାତରେ ଧରି ପହଞ୍ଚିଲା। କଟି କିଙ୍କିଣୀ ଶବ୍ଦ ଶୁଣି ବୃନ୍ଦାବତୀ ଆଖି ଖୋଲିଲେ। ସ୍ୱାମୀ ଜଳନ୍ଧରକୁ ପ୍ରତ୍ୟକ୍ଷରେ ଦେଖି ବୃନ୍ଦାବତୀ ଆନନ୍ଦିତ ହୋଇଗଲେ। ବୃନ୍ଦାବତୀଙ୍କ ପାଞ୍ଚ ମନ ଏପରି ଆନନ୍ଦିତ ହେଲା ଯେ ସତେ ଯେପରି ମନେ ହେଲା ଦରିଦ୍ର କୋଟିଏ ଧନ କେମିତି ପାଇଛି। ବୃନ୍ଦାବତୀ ସ୍ୱାମୀଙ୍କ ନିକଟକୁ ଯାଇ ଗାଢ଼ ଆଲିଙ୍ଗନ କଲା। ସ୍ୱାମୀଙ୍କ ମୁଖରେ ଚୁମ୍ବନ ଦେଲା। ବୃନ୍ଦାବତୀର ଲୋମ ସବୁ ଠିଆ ହୋଇଗଲା। ଅତି ଆନନ୍ଦରେ ଆଖିରୁ ଅଶ୍ରୁଜଳ ବହି ପଡ଼ିଲା। ଅତି ସ୍ନେହରେ ବୃନ୍ଦାବତୀ ପଚାରିଲେ ଜଳନ୍ଧରକୁ, ହେ ନାଥ, ଆଜି ପର୍ଯ୍ୟନ୍ତ ତୁମେ କେଉଁଠି ଥିଲ? ତୁମକୁ ନ ଦେଖି ମୋ ମନ ଡହକ ବିକଳ ହେଉଥିଲା। ଆଜି ତୁମକୁ ପାଇ ସେସବୁ ଦୁଃଖ ଦୂର ହୋଇଗଲା। ଏମିତି କହୁ କହୁ ବୃନ୍ଦାବତୀ କହୁ କହୁ ସମସ୍ତ କଥା କହିବା ଲାଗିଲେ ସ୍ୱାମୀ ଜଳନ୍ଧରକୁ। ବୃନ୍ଦା ପୁଣି କହିଲେ, ତୁମେ ସ୍ୱାମୀ ଘୋର ରଣ କରୁଥିଲ, ଶିବ ବାଣରେ ତୁମ ମୁଣ୍ଡ ଛେଦନ ହେଲା। ବାନର ସେହି ମୃତପିଣ୍ଡକୁ ମୋ ନିକଟରେ ଦୁଇ ଖଣ୍ଡ କରି ଥୋଇଦେଲା। ଏଠାରେ ଜଣେ ଋଷି ଥିଲେ, ମୁଁ ତାଙ୍କୁ ଭକ୍ତି କଲି। ସେହି ଋଷି ମୋ ଭକ୍ତିରେ ପ୍ରସନ୍ନ ହୋଇ ତୁମକୁ ଜୀବଦାନ ଦେଲେ। ଏଠାରୁ ସେହି ଋଷି ଅନ୍ତର୍ଧ୍ୟାନ ହୋଇଗଲେ। ହେ ସ୍ୱାମୀ, ତୁମେ ତ ଜୀବଦାନ ପାଇଲ, ଏଇଟା ମୋହର ବଡ଼ ପୁଣ୍ୟ। ଏବେ ଚାଲ, ଆମେ ଆମ ପୁରକୁ ଯିବା। ଏ ବନରେ କାହିଁକି ଆଉ ରହିବା? ବୃନ୍ଦାବତୀଙ୍କ ବାକ୍ୟ ଶୁଣି ମହାପୁରୁଷ କହିଲେ, ହେ ପ୍ରିୟା, ତୁମେ ସାବଧାନ ହୋଇ ଶୁଣ। ଯଦି ଆଜି ମୁଁ ଜୀବନଦାନ ପାଇଥାଏ, କେବଳ ତୁମ ପୁଣ୍ୟ ବଳ ଯୋଗୁଁ। ମରଣରୁ ମୋତେ ଜିଆଇ ଦେଲ ତୁମେ। ମୁଁ କ'ଣ କହି ତୁମକୁ ଶାନ୍ତ କରିବି ଭାବିପାରୁନି। ହେ ପ୍ରିୟେ, ହେଇ ଅରଣ୍ୟ ରମଣ କରିବା ପାଇଁ ବହୁତ ଭଲ। ଏଠାରେ କିଛି ଦିନ ରହି ସୁସ୍ଥ ମନରେ କ୍ରୀଡ଼ା କରିବା। ଯୁଦ୍ଧ କରି ଶରୀର ଦୁର୍ବଳ ଲାଗୁଛି, ଟିକେ ଭଲ ଲାଗିଲା ପରେ ନିଜ ପୁରକୁ ଯିବା। ସ୍ୱାମୀଙ୍କଠାରୁ ଏମନ୍ତ କଥା ଶୁଣି ବୃନ୍ଦାବତୀ ଅତି ସ୍ନେହରେ ପ୍ରୀତି ଆରମ୍ଭ କରିଦେଲେ। ବନ ମଧ୍ୟରେ ଗୋଟେ ଘର ତିଆରି କରି ଅତି ଆନନ୍ଦରେ ଦିନ କଟାଇଲେ। ଏମିତି 6 ମାସ ବିତିଗଲା। ଶରତ ଋତୁ ଆସି ପ୍ରବେଶ ହେଲା। ଭଗବାନ ବିଷ୍ଣୁ ମାୟା ରୂପ ଧରି ଜଳନ୍ଧର ନାରୀକୁ ହରଣ କଲେ। ବୃନ୍ଦାବତୀର ପତିବ୍ରତ ନାଶ କରି ନିଜ ବେଶକୁ ଧରିଲେ ଭଗବାନ ବିଷ୍ଣୁ। ହରି ବିଚାର କଲେ, ବୃନ୍ଦାବତୀ ଦଶାରୁଣୀ ହୋଇଗଲା, ସ୍ୱଧର୍ମପଣ ତାହାର ନଷ୍ଟ ହୋଇଗଲା। ଏବେ ନିଶ୍ଚିତ ଜଳନ୍ଧର ମରିବ। ଦେବତାମାନଙ୍କ କାର୍ଯ୍ୟ ଯେବେ ହେବ, ଆଉ ମୁଁ କାହିଁକି ଜଳନ୍ଧର ରୂପ ଧରିଥିବି? ସାଙ୍ଗେ ସାଙ୍ଗେ ଭଗବାନ ବିଷ୍ଣୁ ନିଜ ରୂପ ଧରିଲେ। ମେଘ ଗମ୍ଭୀର ପରି ବାକ୍ୟ ଶୁଣି ଜଳନ୍ଧର ଘରଣୀ ରାଜାରାଣୀ ବୃନ୍ଦାବତୀ ଲେଉଟି କରି ଚାହିଁଲେ। ନିକଟରେ ଭଗବାନ ବିଷ୍ଣୁ। ଭୟରେ ଆଖି ବୁଜିଦେଲେ ବୃନ୍ଦା। ଓଠ ତାଙ୍କର ଘନ ଘନ କମ୍ପି ଉଠିଲା। ଆଉ ଥରେ ଭଲ କରି ଚାହିଁଲେ ବୃନ୍ଦା। ଦେଖିଲେ ଭଗବାନ ହରିଙ୍କୁ କୋଟି କନ୍ଦର୍ପ ରୂପ ଧରି ତାଙ୍କ ନିକଟରେ ଠିଆ ହୋଇଛନ୍ତି। ଅତସୀ ପୁଷ୍ପବର୍ଣ୍ଣ କାନ୍ତି, ନୀଳବର୍ଣ୍ଣ ଯତି, ସର୍ବାଙ୍ଗରେ କଦମ୍ବ ଓ କାଞ୍ଚନ ପୀତବସ୍ତ୍ର ପରିଧାନ କରିଛନ୍ତି। ଚାରି ଭୁଜ ଧନୁ ନାରାଚ ଗଦା ଧାରଣ କରିଛନ୍ତି। ପଦ୍ମଫୁଲ ଗୋଟିଏ ହାତରେ, ମୁଣ୍ଡରେ ମଣିମୁକୁଟ, କର୍ଣ୍ଣରେ କୁଣ୍ଡଳ, କଣ୍ଠରେ ରତ୍ନହାର, ପାଦରେ ନୂପୁର ସୂର୍ଯ୍ୟଙ୍କ ପରି ଉଜ୍ଜଳ।
କପାଳେ ଚନ୍ଦନ ବିନ୍ଦୁ, କଣ୍ଠରେ ମାଳ ଲମ୍ବାଇ ଅଛନ୍ତି, ସବୁ ଆଙ୍ଗୁଠିରେ ମୁଦି। ଏହିପରି ରୂପ ଦେଖି ବ୍ରହ୍ମରାଶି ବୃନ୍ଦାବତୀଙ୍କୁ ଚାହିଁ ଅଳ୍ପ ଅଳ୍ପ ହସୁଥାନ୍ତି। ବୃନ୍ଦାବତୀ ବ୍ରହ୍ମରାଶି ଭଗବାନ ବିଷ୍ଣୁଙ୍କୁ ଦେଖି କୋପ କରି କହିଲା, ହେ ହରି, ଧିକ୍ ତୋହର ଏ ରୂପ, ଧିକ୍ ତୋହର ପ୍ରଭୁପଣ। ତୋତେ ସଂସାରରେ ବଡ଼ ଲୋକ ବୋଲି ସମସ୍ତେ ମାନନ୍ତି। ତୁ ଏପରି ନୀଚ କାମ କଲୁ କିପରି? ତୋହର ନାମ ଧରି ପାପୀମାନେ ସଂସାରରୁ ତରିଯାଆନ୍ତି। ମୋ ପତି ତୋତେ ଘରେ ରଖିଲେ ଆମେ ସବୁ ପୁଣ୍ୟ ପାଇବା ପାଇଁ। ଶେଷରେ ତୁ ମୋତେ ଏହି ପୁଣ୍ୟ ଦେଲୁ। ଧିକ୍ ଶତ ଧିକ୍ ତୋତେ। ଏତେ ବଡ଼ ଅପକର୍ମ କରିବାକୁ ତୋହର ବିବେକ ବାଧା ଦେଲାନି କେମିତି? ଆରେ, ମୋ ପତି ଶିବ ଘରଣୀ ପାଖକୁ ଯାଇଥିଲେ ସତ, କିନ୍ତୁ ପାର୍ବତୀଙ୍କ ସତୀତ୍ୱ ନଷ୍ଟ କରିନାହାନ୍ତି। ତାପରେ ସେ ଅସୁର କୁଳରେ ଜାତ, ତାଙ୍କୁ ଏହା ଶୋଭା ପାଇପାରେ? ତା ସହିତ ତୁ ସମାନ ହୋଇଗଲୁ। ତୋହର ଆଉ କ'ଣ ବଡ଼ପଣ ରହିଲା? ଏବେ ତୁ ଜାଣିଗଲି, ତୁ ଋଷି ହୋଇ ସେଠାରେ ବସିଥିଲୁ। ଏସବୁ ମାୟା ତୋହର। ମୁଁ ଅବଳା ନାରୀ, ଏତେ ଛନ୍ଦ କପଟ ଜାଣିପାରିଲି ନାହିଁ। କପଟ କରି ତୁ କରି ମୋର ତପକୁ ନଷ୍ଟ କଲୁ। ଏବେ ମୁଁ ତୋତେ ଅଭିଶାପ ଦେଉଛି, ତୋର ଭାରିଜାକୁ ଅସୁର ହରଣ କରିବେ। ମୋତେ ଯେମିତି ଭଣ୍ଡିଛୁ, ସେହିପରି ଅସୁରମାନେ ତୋର ଭାରିଜାକୁ ଭଣ୍ଡି ହରିବେ। ମୋ ପରି ତୋ ଭାରିଜା କାନ୍ଦୁ। ତୁ ଯେମିତି ଋଷି ବେଶ ଧରି ମୋତେ ମାୟା କରି ଭଣ୍ଡିଲୁ, ବନରେ ହରିଲୁ, ସେହିପରି ତୁ ବନରେ ବୁଲିବୁ। ତୋହର ସଖା ମାଙ୍କଡ଼ମାନେ ହେବେ। ଧର୍ମ ପୁରାଣ ଯଦି ସତ, ତାହେଲେ ତୁ ଏହା ହିଁ ଭୋଗ କର। ମୋତେ ଏପରି ଦଶା ଦେଇଛୁ, ତୋତେ ଏହାର 100 ଗୁଣ ଭୋଗ କରିବାକୁ ପଡ଼ିବ। ବୃନ୍ଦାବତୀ ପୁଣି କହିଲେ, ମୋତେ ଯେ କଲୁ ବିଡ଼ମ୍ବନ, ଏ ଦେହ ହେଲା ଅକାରଣ। ମୁଁ ଆଉ ଏ ଶରୀର ରଖିବି ନାହିଁ। ମୋର ଏହି ହତ୍ୟା ପାଇଁ ତୁ ହିଁ ଦାୟୀ। ଏହା କହି ବୃନ୍ଦାବତୀ ନିଆଁକୁ ଆଣିଲା। ଜଙ୍ଗଲ ଭିତରେ ଯେତେ କାଠ ଥିଲା ସବୁ ସଂଗ୍ରହ କରି ସେଥିରେ ନିଆଁ ଲଗାଇ ଦେଇ ତାହାର ଭିତରେ ବୃନ୍ଦା ପଶିଗଲା ବେଳକୁ ଜଗତ ଠାକୁରେ ତାହା ଦେଖି କହିଲେ, ବୃନ୍ଦା, ତୁମେ ଅନଳ ଭିତରେ ପଶ ନାହିଁ। ତୁମ ପତି ବଞ୍ଚିଛନ୍ତି, ବିପଦକୁ ଡାକ ନାହିଁ। ବୃନ୍ଦା, ମୁଁ ସମସ୍ତଙ୍କ ମଙ୍ଗଳ ପାଇଁ ଏହା କରିଛି। ଗୋବିନ୍ଦଙ୍କ ଏକଥା ଶୁଣି ଏକଥା କଥାକୁ କାନରେ ଶୁଣିଲା ନାହିଁ। ଜଳୁଥିବା ନିଆଁରେ ପଶି ବୃନ୍ଦାବତୀ ଭସ୍ମ ହୋଇଗଲା। ବୃନ୍ଦାବତୀର ଏପରି କାର୍ଯ୍ୟକୁ ଦେଖି ଲକ୍ଷ୍ମୀପତି ବିସ୍ମିତ ହୋଇଗଲେ। ବୃନ୍ଦାବତୀର ଭସ୍ମକୁ ଭଗବାନ ବିଷ୍ଣୁ ନିଜ ଦେହରେ ବଳି ହୋଇ ଚିନ୍ତାରେ ଆଉ ଚାଲିପାରିଲେ ନାହିଁ। ବୃନ୍ଦାବକୁ ମନେ ମନେ ଧ୍ୟାନ କଲେ ଭଗବାନ ବିଷ୍ଣୁ। ଭଗବାନ ବିଷ୍ଣୁ କିଛି କ୍ଷଣ ପାଇଁ ମୌନ ହୋଇଗଲେ। ଏହା ରହିଲା ଆମର କାର୍ତ୍ତିକ ମାହାତ୍ମ୍ୟ ଭାଗ 12।